କଖାରୁ ଡଙ୍କ ତରକାରୀ କେବେ ଖାଇଛନ୍ତି? ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି କଖାରୁ ଡଙ୍କ ତରକାରୀ କେମିତି ବନା ହୁଏ ଆଉ ତା'ର ଟେଷ୍ଟ କେମିତିଆ, ତା ଦେହରେ କ'ଣ ମୁଁ ନୂଆ ଇନଗ୍ରେଡ଼ିଏଣ୍ଟ ଆଜି ୟୁଜ୍ କରିଛି, ସେଇଟା ଟିକେ ଆମେ ଆଜି ଦେଖିବା। ଆଉ ଏ କଖାରୁ ଡଙ୍କ ତରକାରୀ ବହୁତ ହେଲ୍ଦି ଆଉ ଟେଷ୍ଟି ଆଉ ଖର୍ଚ୍ଚ ବି କମ୍। ଏଇଟା ବନେଇବା ପାଇଁକି ବେଶୀ ପରିବାପତ୍ର ବେଶୀ ବି ଲାଗେନି। ତେଣୁ ଚାଲନ୍ତୁ ଆଜି ଦେଖିବା କଖାରୁ ଡଙ୍କ ତରକାରୀ। ଡଙ୍କ ତରକାରୀ ବନେଇବା ପାଇଁକି ମୁଁ ନେଇଛି କଖାରୁ ଡଙ୍କ। କ୍ୱାଣ୍ଟିଟି କହିପାରିବିନି, କାହିଁକି ନା ମୁଁ ତାକୁ ମାଗିଲି 10 ଟଙ୍କାର ଦିଅ, ସେ 10 ଟଙ୍କାର ଯେତିକି ଡାଳ ଦେଲା, ମୁଁ ତାକୁ ଏଇଟା କାଟିକି ଧୋଇକି ଭଲ ଭାବରେ ରଖିଛି। ତ ସେଇ ହିସାବରେ ପାଖାପାଖି ଏଇଟା 250 ଗ୍ରାମ ହେବ, ମୋତେ ଲାଗୁଛି 250 ଗ୍ରାମ ହେବ। ତାପରେ ନେକ୍ସଟ ଇନଗ୍ରେଡ଼ିଏଣ୍ଟ ନେଇଛି ମୁଁ କଖାରୁ ଫୁଲର। ଏଇଟା ମେନ୍ ଇନଗ୍ରେଡ଼ିଏଣ୍ଟ ମୁଁ ଭାବେ କଖାରୁ ଡଙ୍କ ତରକାରୀ ବନେଇଲା ବେଳେ। କଖାରୁ ଫୁଲର ତା'ର ପାଖୁଡ଼ା ଗୁଡ଼ାକ କାଟିଦେଲା ପରେ ଏଇଟା ଯେଉଁ ତା ତଳ ପାର୍ଟଟା, ଯେଉଁ ବଡ଼ିଂ ପାର୍ଟଟା ଯେଉଁଟା ରହିଥାଏ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ଆମର କଖାରୁ ଡଙ୍କ ତରକାରୀ ବନେଇଲା ବେଳେ। ତ ଏଇଟା କିଛି ଅଳ୍ପ କିଛି ନେଇଛି। ତାପରେ କଟା ଟମାଟର ଗୋଟେ ନେଇଛି ଆଉ ଛୋଟ ସାରୁ ଗୋଟେ କାଟିକି ଭଲ ଭାବରେ ଧୋଇକି ତାକୁ ନେଇଛି। ଜହ୍ନି 150 ଗ୍ରାମ ନେଇଛି ଭଲ ଭାବରେ କାଟିକି। ଆଉ ଏଇଟା କଖାରୁକୁ ମୁଁ 100 ଗ୍ରାମ କଖାରୁକୁ କାଟିକି ନେଇଛି। ତାପରେ ଏଇଟା ପିଆଜ ଛୋଟ ଛୋଟ ପିସ୍ କାଟିକି ଗୋଟେ ଛୋଟ ପିଆଜଟା ନେଇଛି। ଛୋଟ ନୁହେଁ, ଆକ୍ଚୁଆଲି ମିଡ଼ିୟମ୍ ସାଇଜ୍ର ପିଆଜଟେ ଛୋଟ ଛୋଟ ଭାବରେ ତାକୁ କାଟି ଦେଇଛି। ଆଉ ଏଇଟା ଅଦା ରସୁଣ ଛେଚା, 6-7 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ଏମିତି ଛେଚି ଦେଇଛି, ଛେଚିକି ନେଇଛି ଏଟାକୁ। ତାପରେ ଏଇଟା ହେଲା ଫୁଟଣ 1 ସ୍ପୁନ୍ ଆଉ ଗୋଟେ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଆଉ ଏଇଟା ହେଲା ଲୁଣ। ଆପଣ ଏଇଟା ସ୍ୱାଦ ଅନୁସାରେ ପକାଇବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆମର କଖାରୁ ଡଙ୍କ ତରକାରୀ ବନେଇବା। ଲଗେଇକି କଡ଼େଇ ବସେଇବା, ତାକୁ ଗରମ ହେବା ପାଇଁ ଦେବା। ଏବେ କଡ଼େଇ ଗରମ ହେଇଯାଇଛି ଆଉ ସେଥିରେ ଆମେ ଏବେ ତେଲ ଦେବା। ତେଲ ତାତିଲା ପରେ ଆମେ ଏବେ ଫୁଟଣ ଆଉ ଲଙ୍କା ପକାଇଦେବା ସେଥିରେ। ତାପରେ କଟା ପିଆଜ ପକାଇବା ଆଉ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଆ ଦେହରେ ଆମେ ଏବେ ଅଦା ରସୁଣ ଛେଚାକୁ ପକାଇଦେବା। ଅଦା ରସୁଣ ଛେଚାକୁ ପକାଇକି ଏମିତି ଟିକେ ତାକୁ ଭାଜିବା। ପାଖାପାଖି 2 ମିନିଟ୍ ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଭାଜି ସାରିଲା ପରେ ସେଥିରେ ଆମେ ଏବେ କ'ଣ କରିବା ନା ଟମାଟରକୁ ପକାଇଦେବା, କଟା ଟମାଟରକୁ। କଟା ଟମାଟରକୁ ପକାଇ ସାରିଲା ପରେ ଆମେ ଅଳ୍ପ ଟିକେ ଲୁଣ ପକାଇବା, ଯେମିତିକି ଟମାଟରଟା ଭଲ ଭାବରେ ଭାଜି ହେବ। ଟମାଟର ଅଧା ଭାଜି ହେଇ ଆସିଲେ ତା ଦେହରେ ଆମେ ହଳଦୀ ଗୁଣ୍ଡ ଏବେ ପକାଇଦେବା। ଯେତିକି ଆମର ହଳଦୀ ଗୁଣ୍ଡ ପୁରା ରେସିପି ବନେଇବା ପାଇଁ ଦରକାର, ଆମେ ସେତିକି ଏକା ସାଙ୍ଗେ ପକାଇଦେବା। ଟମାଟର ଭାଜି ହେଇ ଆସିଲାଣି, ଆମେ ଏବେ ସେଥିରେ ପରିବା ସବୁ ପକାଇଦେବା। ଏକା ସାଙ୍ଗେ ପରିବା ସବୁ ପକାଇଦେବା। ପରିବା ସବୁ ଏକା ସାଙ୍ଗେ ପକାଇ ସାରିଲା ପରେ ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଆମେ ତାକୁ ଭାଜିବା 5 ମିନିଟ୍ ଯାଏଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ପରିବା ଭାଜିବା 5 ମିନିଟ୍ ଯାଏଁ। ସେ ଭାଜିଲା ବେଳେ ଆମେ ପୁରା ରେସିପି ପାଇଁ ଆମର ଯେତିକି ଲୁଣ ଦରକାର ସବୁ ପକାଇଦେବା। ତାପରେ ସେଇ ଯେଉଁ କଖାରୁ ଫୁଲର ସେ ଯେଉଁ କଢ଼ ପାଟା ଅଛି, ତାକୁ ପକାଇଦେବା। ଏବେ ଦେଖନ୍ତୁ, 5 ମିନିଟ୍ ଯାଏଁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପରିବାକୁ ଭାଜି ସାରିଲେ, ତା ଦେହରେ ଏବେ ଆମେ କ'ଣ କରିବା ନା ଆମର ଯେଉଁ କଟା ହେଇକି ଅଛି କଖାରୁ ଡଙ୍କ ଆଉ ପତ୍ର, ତାକୁ ପକାଇଦେବା। କଖାରୁ ଡଙ୍କ ଆଉ ପତ୍ର ପକାଇ ସାରିଲା ପରେ ଅଳ୍ପ ଟିକେ ଘାଣ୍ଟିକି ତାକୁ ଆମେ ଏବେ ଘୋଡ଼େଇକି 5 ମିନିଟ୍ ଯାଏଁ ହେବାକୁ ଦେବା, ସିଝିବାକୁ। ଦେଖନ୍ତୁ, 5 ମିନିଟ୍ ପରେ ଆମେ ୟାକୁ ଢାଙ୍କୁଣୀ କାଢ଼ିକି ଟିକେ ଘାଣ୍ଟି ଦେଉଛେ, ଭଲ ଭାବରେ ମିଶାଇ ଦେବା। କଖାରୁ ଡଙ୍କରେ ସେ ଯେଉଁ କଖାରୁ ଫୁଲର କଢ଼ଟା ପକେଇଲେ, ତାର ବଡ଼ ପାର୍ଟଟା, ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ଏଥିରେ ମୁଁ ଜହ୍ନି ପକେଇଛି। ଜହ୍ନିଟା ବି କଖାରୁ ଫୁଲରେ ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇଟାକୁ ଆଗରୁ ତ କରିଥିବେ, ବାକି ଯେଉଁମାନେ କରିନାହାନ୍ତି, ଏ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ। ପୁରା ଦେଶୀ ଖାଇବା। ଆଉ ଆମର ଦେଶୀ ଖାଇବା ବହୁତ ଟେଷ୍ଟ ଯେତିକି ଲାଗେ, ହେଲ୍ଦି ବି ବହୁତ। ଆଉ ଏଥିରେ କିଛି ଖର୍ଚ୍ଚ ବି ବେଶୀ ପଡ଼େନି। ତେଣୁ କରିକି ଏଇଟା ସବୁ ସ୍ତରର ଲୋକ ଖାଇପାରିବେ, ବେଶୀ ହାଇଫାଇ ଖାଇବା ନୁହେଁ। ତ ନିଶ୍ଚୟ ଟ୍ରାଏ କରିବେ। ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ କହିଛି ଯେ ସବୁ ଭେଜିଟେବୁଲ୍ସ ବନେଇଲା ବେଳେ ମୁଁ ଏଥିରେ ଗରମ ପାଣି ଦିଏ। ତ ପରିବା ବନେଇଲା ବେଳେ, ଯେକୌଣସି ପରିବା, ମୁଁ ସବୁବେଳେ ତାକୁ ସିଝିବା ପାଇଁକି ସେଥିରେ ଗରମ ପାଣି ଦିଏ, କାହିଁକି ନା ଗରମ ପାଣିଟା ଦେଲେ ପରିବା ଗୁଡ଼ାକ ଜଲ୍ଦି ସିଝେ ଆଉ ନରମ ବି ହୁଏ। ସେଥିପାଇଁ କି ଗ୍ୟାସ୍ ବି କମ୍ ଖର୍ଚ୍ଚ ହୁଏ। ତେଣୁ ମୁଁ ଏଥିରେ ଗରମ ପାଣି କରିକି ରଖିଛି। ପାଖାପାଖି ଅନୁମାନ କରିକି ଗୋଟେ କପ୍ ଦେଇଦେଲି। ଗରମ ପାଣି ଦେଇସାରିଲା ପରେ ସବୁ ତ ଇନଗ୍ରେଡ଼ିଏଣ୍ଟ ଆମେ ପକାଇ ଦେଇଛେ, ୟାକୁ ଏବେ ଢାଙ୍କିକି 10-15 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ଆମ ରେସିପି ହେଇଛି କି ନାହିଁ। ବା, ଆମ ରେସିପି ପୁରା ରେଡ଼ି ହେଇଗଲାଣି, କଖାରୁ ଡଙ୍କ ତରକାରୀ। ଆଉ ବହୁତ ଟେଷ୍ଟି, ବଡ଼ ଟେକ୍ସଚର୍ ବି ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର କଖାରୁ ଡଙ୍କ ତରକାରୀ ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ବହୁତ ଟେଷ୍ଟି।